ବିଷ୍ଣୁ, ଗତକାଲି ଦିନ ତମାମ ସମ୍ବଲପୁରର ଅବସ୍ଥା କେମିତି ଥିଲା ତାକୁ ଆପଣ ବି ଅଙ୍ଗେ ନିଭେଇଛନ୍ତି। ଘରୁ ବାହାରିବା ମୁସ୍କିଲ, ଦେହ ସିଝି ଯାଉଛି, ମୁହଁ ପୋଡ଼ିଗଲା ପରି ଅନୁଭବ ହେଉଛି ବାହାରକୁ ବାହାରିଲେ। ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମଧ୍ୟ ସମାନ ଅବସ୍ଥା ଅନୁଭବ ହେଉଥିଲା। ଆଜି ସକାଳୁ ପାଗରେ ସାମାନ୍ୟ ପରିବର୍ତ୍ତନ ଅଛି କି? ଆଜି ଦିନ ଅନ୍ତତଃ ଭଲରେ କଟିବ ଆଶା ରଖୁଛନ୍ତି କି ସମ୍ବଲପୁରବାସୀ?
ଦେଖନ୍ତୁ ସଂଗ୍ରାମ, ଗତକାଲି ରେକର୍ଡ ସୃଷ୍ଟି କରିଥିଲା ସମ୍ବଲପୁର। ଆଉ ଆଜିର ସ୍ଥିତି କହିବା, ପାହାନ୍ତିଆରୁ କିଛି ମାତ୍ରାରେ ଟୁପଟାପ ବର୍ଷା ହେଇଛି। ପାଗ ଯଦି ମେଘୁଆ ରହିଛି, କିନ୍ତୁ ଗୁଳୁଗୁଳି ଲାଗି ରହିଛି। ମଝିରେ ମଝିରେ ଯେଉଁ ଖରା ଆସୁଛି, ସେ ଖରାର ତାତି ଅନୁଭବ ହେଉଛି। ତ କେଉଁଠି ନା କେଉଁଠି ଆଜି ଗତକାଲି ଅପେକ୍ଷା ଯଦିଓ ଆଜି ପାଗରେ କିଛିଟା ପରିବର୍ତ୍ତନ ହେଇଛି, କିନ୍ତୁ ଯେଉଁ ଗରମ କୁହାଯାଉଥାଏ, ଯେଉଁ ସମୟରେ ଖରା କାଟୁଛି ସେ ସମୟରେ ସେ ଗରମ ଅନୁଭୂତ ହେଉଛି, ଆପଣଙ୍କର ଗୁଳୁଗୁଳି ଲାଗି ରହୁଛି। ଯେଉଁ ଛକ ଗୁଡ଼ିକ ଭିଡ଼ ଲାଗି ରହିଥାଏ, ସେ ଛକ ଗୁଡ଼ିକ ଖାଁ ଖାଁ ରହୁଛି। ଗତକାଲିର ଯଦି ସ୍ଥିତି କହିବା, ତାହେଲେ ଆପଣ ଦିନ 12ଟା ପରେ ବାହାରିବା ମୁସ୍କିଲ ହୋଇପଡ଼ୁଥିଲା, ଯେହେତୁ ଆପଣ ଯଦି ବାଇକ୍ରେ ବି ଯାଉଛନ୍ତି ତାହେଲେ ଆପଣଙ୍କର ଦେହ ପାଦ ସବୁ ତାତି ଯାଉଥିଲା। ତ ଆଜି ମଧ୍ୟ ସେଭଳି ଅନୁମାନ କରାଯାଇପାରେ, ଯେହେତୁ ଯେଉଁ ସମୟରେ ଖରା ଆସୁଛି ସେ ସମୟରେ ଏ ତାତୁଥିବାର ନଜର ଆସୁଛି, ପାଦ ଗୁଡ଼ିକ ତାତୁଥିବାର ନଜର ଆସୁଛି, ଦେହ ହାତ ଗୁଡ଼ିକ ତାତୁଥିବାର ନଜର ଆସୁଛି। ଅନ୍ୟପଟେ ଆମେ ବର୍ତ୍ତମାନର ସ୍ଥିତି ଯାହା ସମ୍ବଲପୁରର ଦେଖାଯାଉଛି ଯେ ଯେଉଁ ଛକ ଗୁଡ଼ିକରେ ଭିଡ଼ ଲାଗି ରହିଥାଏ, ଯଦିଓ କାଲି ପୁରା ଖାଁ ଖାଁ ହେଇଥିଲା, ଆଜି କିଛି ମାତ୍ରାରେ ଲୋକ ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଅଧିକାଂଶ ଜାଗା ଖାଁ ଖାଁ ରହୁଛି। ଅନ୍ୟପଟେ ଯଦି କହିବା, ପ୍ରଶାସନ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଆପଣଙ୍କ ଯେଉଁ ଜଳଛତ୍ର ଗୁଡ଼ିକ କରାଯାଇଛି, ସେଠି ପାଣି ଆଭେଲେବୁଲ୍ ରଖାଯାଉଛି, କିନ୍ତୁ ଯେଉଁ ବୁଲା ଗାଈ ଗୋରୁ ଅଛନ୍ତି ତାଙ୍କର କେଉଁଠି ନା କେଉଁଠି ଅସୁବିଧା ହେଉଥିବାର ଅନୁମାନ କରାଯାଉଛି, ଯେହେତୁ ତାଙ୍କ ପାଇଁ ସେଇଭଳି କୌଣସି ବନ୍ଦୋବସ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସୁନାହିଁ। ଯଦିଓ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛନ୍ତି, ତା ସମୁଦ୍ରକୁ ଶଙ୍ଖେ ଭଳି କୁହାଯାଇପାରେ। ଅନ୍ୟପଟେ ଯଦି ସ୍ଥିତି କହିବା, ମେଘୁଆ ଥିବାରୁ ଲୋକମାନେ ଟିକେ ପଦାକୁ ବାହାରିଛନ୍ତି, ପାହାନ୍ତିଆରୁ ବର୍ଷା ହେଇଛି, କିନ୍ତୁ ଗୁଳୁଗୁଳି ଲାଗି ରହୁଛି। ଯେଉଁ ସରବତ ଦୋକାନ ଗୁଡ଼ିକ କୁହାଯାଇପାରେ, ଲସି ଦୋକାନ ଗୁଡ଼ିକ କୁହାଯାଇପାରେ, ଏ ଆପଣଙ୍କ ଆମ୍ବ ପାଣି ଦୋକାନ ଗୁଡ଼ିକ କୁହାଯାଇପାରେ, ସେଗୁଡ଼ିକ ଭିଡ଼ ଲାଗି ରହୁଛି। ଲୋକମାନେ ସକାଳୁ ସକାଳୁ ଲସି ପିଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଯେଉଁ ଟେମ୍ପୁ ଗୁଡ଼ିକ ଯିବା ଆସିବା କରୁଛି, ସେଗୁଡ଼ିକ ମଧ୍ୟ ଲୋକ ପାଉନଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ କେଉଁଠି ଆମେ କହିପାରିବା, ଯଦି ପାଗର ପରିବର୍ତ୍ତନ ହେଇଛି, କିନ୍ତୁ ଓ ଲୋକମାନେ ବାହାରିବା କମିଛି, ଯେହେତୁ ଗତକାଲି ଭୀଷଣ ଖରା ଥିଲା, ରେକର୍ଡ ସୃଷ୍ଟି କରିଥିଲା ସମ୍ବଲପୁର। ଆଉ ଆଜି ମେଘୁଆ ପାଗ ଯୋଗୁଁ ଲୋକଙ୍କ ସଂଖ୍ୟା କମିଛି, ଯଦିଓ କାଁ ଭାଁ କିଛି ଲୋକ ଦେଖାଯାଉଛନ୍ତି।